ମୁଇଁ ପଟାୟା ଥାଇଲାଣ୍ଡ ଯାଇଥିଲି ISTF world tour ସଫ୍ଟ ଟେନିସ୍ ଚାମ୍ପିଅନସିପ୍ରେ। ସେଥିରେ ଅଣ୍ଡର 21 ଡବଲ୍ସରେ ସିଲଭର ମେଡ଼ାଲ ଜିତିଛେ। ଶ୍ରେୟ ମୁଇଁ ତ ଫାର୍ଷ୍ଟ ଶ୍ୟାମ ମେଟାଲିକ୍ସକେ ଦେମି, ଯିଏ ମୋତେ ଯିବାର୍ ଲାଗି ସହାୟତା କଲେ। ତାପରେ ମୋ ମା ବାପା, ତାପରେ ମୋର ସବୁ କୋଚ୍ ସୁମିତ ସାର୍ ହେଲେ, ସତୀଶ ସାର୍ ହେଲେ, ଆମ ଓଡ଼ିଶା ସେକ୍ରେଟାରୀ ମହମ୍ମଦ ଆଜାମ, ଆଉ ମୋ ସ୍କୁଲ ବି ବହୁତ ସପୋର୍ଟ କରିଥିଲା, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ, ଆଉ ସମସ୍ତେ। ଆଉ ମ୍ୟାଚ୍ ଟଫ୍ ରହିଥିଲା, 12+ କଣ୍ଟ୍ରି ଆସିଥିଲେ, ବହୁତ ଟଫ୍ ଟୁର୍ଣ୍ଣାମେଣ୍ଟ ଥିଲା। ମୁଇଁ ଦୁଇଟା ତିନିଟା କ୍ୟାଟେଗୋରୀ ଖେଳିଥିଲି, ବଟ୍ ଅଣ୍ଡର 21ରେ ମୋର ମେଡ଼ାଲ ହେଲା।
ଯେତେବେଳେ ପଦକ ପାଇଲେ, କେନ୍ତା ଅନୁଭବ ଲାଗିଲା?
ଅନୁଭବ ତ ଅଲଗା ଥିଲା, ମାନେ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଥିଲା। ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ମେଡ଼ାଲ ପାଇବାଟା ମାନେ ବହୁତ ଖୁସିର ମାନେ ଥିଲା ମୁଡ୍। ଆଉ ମୋତେ ଆଗକେ ବି ମେଡ଼ାଲ ଆନବାର ହିଁ ଅଛେ କେ ଆହୁରି ବି ଟୁର୍ଣ୍ଣାମେଣ୍ଟ ଅଛେ, ଆଉ ଆଗକେ ଏସିଆନ୍ ଗେମ୍ସ ବି ଅଛେ, ତାଟା ଲକ୍ଷ୍ୟ ରହିଛେ।
ଯେନ୍ ଖୁସି ଆପଣ ପଚରାଉଛନ୍, ସେଟା ଆଜି ସମ୍ବଲପୁରର ଗର୍ବ ନୁହେଁ, ପୁରା ଓଡ଼ିଶାର ଗର୍ବ। ସେଥିର୍ଲାଗି ଆମେ ସମ୍ବଲପୁରବାସୀ ବହୁତ ଖୁସି ଅନୁଭବ କରୁଛୁଁ। ସେଥିରେ ସ୍ପେଶାଲି ଆଜି ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ଗୋଟେ ୱେଲକମ୍ ପ୍ରୋଗ୍ରାମ ଅର୍ଗାନାଇଜ କରିଛି। ସେ ଆଗକେ ନ୍ୟାସନାଲ୍ ଖେଲୁ, ଆଉ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ମା ସମଲେଇ ଠାରେ ପ୍ରାର୍ଥନା କରୁଛୁଁ, ସେ ଆଉ ଆଗକେ ଯାଉ।